ଜୟ ଜଗନ୍ନାଥ। ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ମୁଁ ସେଭେନ୍ଥ MCM ଉପରେ ଏହି ରିଜଲ୍ୟୁସନ୍ଟି ଲେଖିଛି। ଆପଣମାନେ ଏଇଭଳି ଭାବରେ ଲେଖିନେବେ। ସେଭେନ୍ଥ MCM resolution, ଅଧିବେଶନ ନମ୍ବର 7, ତାରିଖ ଦେବେ ତା 2/1/2025। ଅଦ୍ୟ ତା 2/1/2025 ରିଖ ଗୁରୁବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆମ୍ଭ, ମୋ ବିଦ୍ୟାଳୟର ନାମ ଉଲ୍ଲେଖ କରିନାହିଁ, ଆପଣ କରିନେବେ। ଆମ୍ଭ ବିଦ୍ୟାଳୟର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସେପାର ଚିଠି ସଂଖ୍ୟା 12416 ତା 18/12/2024 ରିଖ ଅନୁସାରେ ଚଳିତ 2024-25 ଶିକ୍ଷାବର୍ଷର ସପ୍ତମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ସେଭେନ୍ଥ MCMର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକୁ ସ୍ଥାନ ଦିଆଯାଇଥିଲା, ଯଥା: ପ୍ରସଙ୍ଗ 1ରେ ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ସପ୍ତମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ବୈଠକର 5 ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2ରେ ରହିଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ବୈଠକ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ, ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଓ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଏକ ମୁକ୍ତ ଆଲୋଚନା କରାଯାଇଥିଲା। ତାପରେ ପ୍ରସଙ୍ଗ 3ରେ ରହିଥିଲା ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଏହି ଅଧିବେଶନରେ ସପ୍ତମ କ୍ଲଷ୍ଟର ସ୍ତରୀୟ ବୈଠକ ସେଭେନ୍ଥ MCMର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁ ଗୁଡ଼ିକ ପୁନଃସ୍ମରଣ କରାଯାଇଥିଲା। ପ୍ରସଙ୍ଗ 4, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଉକ୍ତ ଅଧିବେଶନରେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର, ବହୁ ଶ୍ରେଣୀ ପରିଚାଳନା, ସଂଖ୍ୟାଜ୍ଞାନର ଏକ ଭିଡ଼ିଓ FLN video ପ୍ରଦର୍ଶନ ପୂର୍ବକ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5, ଶିକ୍ଷଣ ସାମଗ୍ରୀକୁ ନେଇ ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ଜାଣିବା। ଏହି ଅଧିବେଶନରେ ଜିକେ କିଟ୍ରେ ଥିବା ଭଗ୍ନାଂଶ ଖଣ୍ଡ, ଭଗ୍ନାଂଶ ପଟିର ବ୍ୟବହାର, ଭଗ୍ନାଂଶର ସାନ ବଡ଼, ସମଭଗ୍ନାଂଶ, ସମଲବ ସମହର, ଭଗ୍ନାଂଶ ଜାଣିବାର ଏକ ନମୁନା ପାଠ ଯୋଜନା ମାଧ୍ୟମରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଗଣିତ ପାଠ୍ୟପୁସ୍ତକର ଭଗ୍ନାଂଶ ସମ୍ବନ୍ଧୀୟ ଉଦାହରଣ ଓ ଅଭ୍ୟାସ କାର୍ଯ୍ୟ ପିଲାମାନଙ୍କୁ କିପରି ଶିକ୍ଷଣ ଫଳାଫଳ ହାସଲ କରିବାରେ ସହାୟକ ହେବ, ସେ ସମ୍ବନ୍ଧରେ ଏକ ନମୁନା ଶ୍ରେଣୀ ପରିଚାଳନାର ଧାରଣା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଜିକେ କିଟ୍ର ଗୋଟିଏ ଶିକ୍ଷଣ ସାମଗ୍ରୀ କିପରି ଅନେକ ଧାରଣାକୁ ସୁନିଶ୍ଚିତ କରିପାରେ, ତା'ର ଏକ ବିସ୍ତୃତ ଆଲୋଚନାକୁ ସ୍ଥାନିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ବୈଠକକୁ ଘୋଷଣା କରାଯାଇଥିଲା। ଡାହାଣ ପଟେ ରହିବ ଆବାହକ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନାମ, ସିଗ୍ନେଚର। ବାମ ପଟେ ରହିବ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇଭଳି ଭାବରେ ସେଭେନ୍ଥ MCMର ରେଜଲ୍ୟୁସନ୍ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।